ବିଶ୍ୱର ସର୍ବଶ୍ରେଷ୍ଠ ଶକ୍ତି ସଂକଳ୍ପ ଶକ୍ତିର ମହତ୍ତ୍ୱ ଉପରେ ଆଲୋକପାତ କରିବା। ଆଜି ମାନବ ସଂସାରର ସବୁ ଶକ୍ତିକୁ ନିଜର ସୁଖ ସୁବିଧା ସ୍ୱାଚ୍ଛନ୍ଦ୍ୟ ପାଇଁ ବିନିଯୋଗ କରି ଚାଲିଛି। ବିଦ୍ୟୁତ ଶକ୍ତି, ଚୁମ୍ବକୀୟ ଶକ୍ତି, ସୌର ଶକ୍ତି, ସେ ସବୁ ଶକ୍ତିର ମହତ୍ତ୍ୱକୁ ବୁଝି ମନୁଷ୍ୟକୁ ସୁଖମୟ ଜୀବନ, ନିଶ୍ଚିନ୍ତ ଜୀବନ ବିତାଇବା ପାଇଁ ତାକୁ ଉପଯୋଗ କରୁଛି। କିନ୍ତୁ ବାସ୍ତବିକ କ୍ଷେତ୍ରରେ ଦେଖିବାକୁ ଗଲେ ସେ ମନୁଷ୍ୟକୁ ସୁଖୀ କରିବା ପରିବର୍ତ୍ତେ ଅଧିକାରୁ ଅଧିକା ଦୁଃଖୀ କରୁଛି ଏବଂ ଚିନ୍ତାଶୂନ୍ୟ ଜୀବନ ପରିବର୍ତ୍ତେ ଚିନ୍ତାଶୀଳ ଜୀବନ ବଞ୍ଚିବା ପାଇଁ ବାଧ୍ୟ କରୁଛି। ତେବେ ଏହାର କାରଣ କ'ଣ? କୌଣସି ବୈଜ୍ଞାନିକ ବା କୌଣସି ଚିନ୍ତାଶୀଳ ବ୍ୟକ୍ତି ଏହି ଉଦ୍ଭାବନକୁ ବା ଆବିଷ୍କାରକୁ ମନୁଷ୍ୟର ଦୁଃଖ ଅଶାନ୍ତି ପାଇଁ ଉଦ୍ଭାବନ କରୁନାହାନ୍ତି, କିନ୍ତୁ ଏହି ସବୁ ଶକ୍ତିର ପ୍ରୟୋଗ ଜାଣି ସୁଦ୍ଧା ଆମେ ଯେହେତୁ ଏଇ ସବୁ ଶକ୍ତିକୁ ନିୟନ୍ତ୍ରଣ କରୁଥିବା ସର୍ବଶ୍ରେଷ୍ଠ ଶକ୍ତି ସଂକଳ୍ପ ଶକ୍ତିର ମହତ୍ତ୍ୱ ଏବଂ ବିନିଯୋଗକୁ ଜାଣିପାରୁନାହେଁ, ତେଣୁ ଏହି ସମସ୍ତ ଶକ୍ତିର ବିନିଯୋଗ କରି ମଧ୍ୟ ଆମେ ବାସ୍ତବିକ ସୁଖ ଶାନ୍ତିମୟ ଜୀବନ ଅତିବାହିତ କରିପାରୁନାହେଁ। ତେଣୁ କୁହାଯାଏ ଯେ ବ୍ରହ୍ମା ନିଜର ସଂକଳ୍ପ ଶକ୍ତି ଆଧାରରେ ସୃଷ୍ଟି ରଚନା କରିଥିଲେ। ତେଣୁ ଜଣଙ୍କର ସଂକଳ୍ପରେ ଯଦି ସୃଷ୍ଟି ରଚନା ହେଇପାରିଲା, ତେବେ ସେଇ ସଂକଳ୍ପ ଶକ୍ତିର ବୀଜ କେତେ ଶ୍ରେଷ୍ଠ, କେତେ ମହତ୍ତ୍ୱ, କେତେ ଶକ୍ତିଶାଳୀ ସେଇ ସଂକଳ୍ପ। ତେଣୁ ବାସ୍ତବିକ ସେ ସଂକଳ୍ପ ଶକ୍ତିର ମହତ୍ତ୍ୱ ବିଷୟରେ ସଂସାରରେ ଅନେକ ଉଦାହରଣ ରହିଛି। ଥରେ ବୁଦ୍ଧଦେବ ଏବଂ ତାଙ୍କର ଜଣେ ଶିଷ୍ୟ ଗୋଟିଏ ପାହାଡ଼ ଉପରେ ବସି ଚର୍ଚ୍ଚା କରୁଥାନ୍ତି। ଶିଷ୍ୟଙ୍କ ସମ୍ମୁଖରେ ଏକ ବିଶାଳକାୟ ପ୍ରସ୍ତର ଖଣ୍ଡ ପଡ଼ିଥିଲା। ସେ କଥା ଛଳରେ ବୁଦ୍ଧଦେବଙ୍କୁ ପଚାରିଦେଲେ, ଭଗବାନ, ଏ ବିଶାଳକାୟ ପଥର ଖଣ୍ଡ ଉପରେ କାହାର ସାମ୍ରାଜ୍ୟ ବିସ୍ତାର କରିବା କ'ଣ ସମ୍ଭବ? ବୁଦ୍ଧଦେବ କହିଲେ, କାହିଁକି ନୁହେଁ? ଲୁହାର ହାତୁଡ଼ି ସେ ଦିନେ ଏ ପଥର ଖଣ୍ଡର ଗର୍ବକୁ ଚୂର୍ଣ୍ଣ କରିଦେଉଛି। ଶିଷ୍ୟ କହିଲେ, ତାହେଲେ ସେଇ ଶକ୍ତିଶାଳୀ ଲୁହା ଉପରେ କାହାର ପ୍ରଭାବ କ'ଣ ସମ୍ଭବ? ବୁଦ୍ଧଦେବ କହିଲେ, ହଁ, ଉତ୍ତପ୍ତ ଅଗ୍ନି ସେଇ ଲୁହାକୁ ତରଳେଇ ଦିଏ। ପୁଣି ଶିଷ୍ୟ ପ୍ରଶ୍ନ କଲେ, ତ ସେ ଉତ୍ତପ୍ତ ଅଗ୍ନି ତା ଉପରେ କାହାର ପ୍ରଭାବ କ'ଣ ସମ୍ଭବ? ବୁଦ୍ଧଦେବ କହିଲେ, ହଁ, ଶୀତଳ ଜଳଧାରା ସେ ଅଗ୍ନିର ଉତ୍ତାପକୁ ଥଣ୍ଡା କରିଦିଏ। ପୁଣି ଶିଷ୍ୟ ପ୍ରଶ୍ନ କଲେ, ତେବେ ସେଇ ପ୍ରବଳ ସ୍ରୋତସ୍ୱିନୀ ଜଳଧାରା ଉପରେ କାହାର ଅସ୍ତିତ୍ୱ କ'ଣ ସମ୍ଭବ? ବୁଦ୍ଧଦେବ କହିଲେ, ହଁ, ପ୍ରବଳ ସ୍ରୋତସ୍ୱିନୀର ଜଳଧାରାକୁ ପବନ ତାର ଗତିପଥକୁ ବଦଳେଇ ଦେଇପାରେ। ତ ଶିଷ୍ୟ କହିଲେ, ତା ମାନେ ସବୁଠାରୁ ଶ୍ରେଷ୍ଠ ଏଇ ବାୟୁ ଶକ୍ତି? ବୁଦ୍ଧଦେବ କହିଲେ, ନା, ଯେଉଁ ବାୟୁ ଦେଇ ଜୀବନ ଆତଯାତ ହେଉଛି ବା ଆମେ ଜୀବନ ନିର୍ବାହ କରୁଛେ, ସେ ବାୟୁକୁ ମଧ୍ୟ ନିରୋଧ କରିବାର ଶକ୍ତି ହେଉଛି ସଂକଳ୍ପ ଶକ୍ତି। ତେଣୁ ଦୁନିଆର ସର୍ବଶ୍ରେଷ୍ଠ ଶକ୍ତି ହେଉଛି ସଂକଳ୍ପ ଶକ୍ତି। ତ ଶିଷ୍ୟ କହିଲେ, ଭଗବାନ, ଆପଣ କେବେ ସେଇ ସଂକଳ୍ପ ଶକ୍ତିର ମହତ୍ତ୍ୱ ପ୍ରତ୍ୟକ୍ଷରେ ପ୍ରମାଣ ପାଇଛନ୍ତି? ବୁଦ୍ଧଦେବ କହିଲେ, ହଁ। ଏବଂ ପରିଣାମ ସ୍ୱରୂପ ସେ ତା ପରଦିନ ଏକ ଅଦ୍ଭୁତ ସଂକଳ୍ପ ନେଲେ। ବୁଦ୍ଧଦେବ ପ୍ରତ୍ୟେକ ଦିନ ନଗରରେ ଭିକ୍ଷା କରି ଜୀବିକା ନିର୍ବାହ କରୁଥିଲେ। ସେଇଦିନ ପ୍ରାତଃକାଳରୁ ସେ ସଂକଳ୍ପ ନେଲେ ଯେ ମୁଁ ଆଜି ଜଣେ ଯୁବତୀ ହାତରୁ ଭିକ୍ଷା ଗ୍ରହଣ କରିବି, ଯେଉଁ ଯୁବତୀ 16 ଶୃଙ୍ଗାରରେ ଶୃଙ୍ଗାରିତ ହେଇଥିବ ଏବଂ ଯେଉଁ ଯୁବତୀର ଆଖିରୁ ଅଶ୍ରୁଧାରା ଝରୁଥିବ। ଏଇ ତିନୋଟି ସର୍ତ୍ତ ଯଦି ମୋର ପୂରଣ ହୁଏ, ତେବେ ମୁଁ ଆଜି ଭିକ୍ଷା ଗ୍ରହଣ କରିବି, ନଚେତ୍ ନୁହେଁ। ତ ବୁଦ୍ଧଦେବ ଏଇ ସଂକଳ୍ପ ନେଇ ନଗର ପରିକ୍ରମା କରିବାରେ ଲାଗିଲେ। ସକାଳରୁ ସନ୍ଧ୍ୟା ହେଇଗଲା, କିନ୍ତୁ ତାଙ୍କର ତିନୋଟି ସଂକଳ୍ପ ସେ କେଉଁଠାରେ ପୂରଣ କରିପାରିଲେ ନାହିଁ। କିନ୍ତୁ ସେ ଅନ୍ୟ ଯେକୌଣସି ବ୍ୟକ୍ତି ଭିକ୍ଷା ଦେଲେ ମଧ୍ୟ ଗ୍ରହଣ କରୁନଥାନ୍ତି। ତାଙ୍କର ଦୃଢ଼ ଆଶା ଥାଏ ଯେ ନିଶ୍ଚୟ ମୋର ତିନୋଟି ସଂକଳ୍ପ ପୂରଣ ହେବ ଏବଂ ମୁଁ ଭିକ୍ଷା ଗ୍ରହଣ କରିବି। ଏଇଭଳି ଭାବରେ ସନ୍ଧ୍ୟା ହୋଇ ଆସୁଥିବା ସମୟରେ ଗୋଟିଏ ଦ୍ୱାର ଦେଶରେ ଜଣେ ଯୁବତୀ ଷୋଳ ଶୃଙ୍ଗାରରେ ଶୃଙ୍ଗାରିତ ହୋଇ ଭିକ୍ଷା ନେଇ ବୁଦ୍ଧଦେବଙ୍କ ନିକଟକୁ ଆସିଲେ। ବୁଦ୍ଧଦେବ ତାଙ୍କୁ ଚାହିଁଲେ, ଦେଖିଲେ ତାଙ୍କର ଦୁଇଟି ସର୍ତ୍ତ ପୂର୍ଣ୍ଣ ହେଇଛି। ଜଣେ ଯୁବତୀ ଷୋଳ ଶୃଙ୍ଗାରରେ ଶୃଙ୍ଗାରିତ ହୋଇଛନ୍ତି, କିନ୍ତୁ ତାଙ୍କର ତୃତୀୟ ସର୍ତ୍ତ ଅର୍ଥାତ୍ ତାଙ୍କର ଆଖିରେ ଅଶ୍ରୁ ନାହିଁ। ତେଣୁ ସେ ଭିକ୍ଷା ନ ନେଇ ବିଦାୟ ନେଇ ଚାଲି ଯାଉଛନ୍ତି। ତାଙ୍କ ଫେରିଯିବା ଦେଖି ସେଇ ଯୁବତୀ ବହୁତ ଦୁଃଖ, ବହୁତ ବେଦନା ଭରା କଣ୍ଠରେ କାନ୍ଦିଛି ଏବଂ ଲୁହ ଛଳଛଳ ଆଖିରେ ଦୌଡ଼ି ଦୌଡ଼ି ବୁଦ୍ଧଦେବଙ୍କ ପଛରେ ଯାଇ ତାଙ୍କର ଭିକ୍ଷା ଗ୍ରହଣ କରିବା ପାଇଁ ଅଳି କରିଛି। ଏବେ ବୁଦ୍ଧଦେବ ଦେଖିଲେ ତାଙ୍କର ତିନୋଟି ସର୍ତ୍ତ ପୂର୍ଣ୍ଣ ହୋଇଯାଇଛି। ଜଣେ ଯୁବତୀ କନ୍ୟା ଷୋଳ ଶୃଙ୍ଗାରରେ ଶୃଙ୍ଗାରିତ ଏବଂ ତାଙ୍କ ଆଖିରେ ଅଶ୍ରୁଧାରା ଅଛି। ସେ ତାଙ୍କଠାରୁ ଭିକ୍ଷା ଗ୍ରହଣ କଲେ ଏବଂ ଭିକ୍ଷା ଗ୍ରହଣ ପରେ ତାଙ୍କୁ ପଚାରିଲେ, ମା, ତୁମର ଆଜି ଏ ବେଶ କାହିଁକି ଏବଂ ତୁମେ କାନ୍ଦିଲ କାହିଁକି? ସେ ଉତ୍ତରରେ କହିଲେ, ଆଜି ମୋର ଭାଇ ଜେଲରୁ ଫେରିବାର ଥିଲା, ତେଣୁ ଏଇ ଖୁସିରେ ମୁଁ ନିଜକୁ ଷୋଳ ଶୃଙ୍ଗାରରେ ଶୃଙ୍ଗାରିତ କରିଥିଲି ଏବଂ ମୋର ସକାଳରୁ ଇଚ୍ଛା ଥିଲା ଯେ ଆଜି ମୋ ପାଇଁ ଗୋଟେ ଶୁଭ ଦିନ, ତେଣୁ ମୁଁ ଜଣେ ସାଧୁ ମହାତ୍ମାଙ୍କୁ ଭିକ୍ଷା ବା ଅନ୍ନ ଦାନ କରିବି। କିନ୍ତୁ ମୁଁ ଯେତେବେଳେ ଭିକ୍ଷା ନେଇ ଆସିଲି, ଆପଣ ମୋ ଠାରୁ ଭିକ୍ଷା ଗ୍ରହଣ ନ କରିବାରୁ ମୁଁ ନିଜକୁ ହତଭାଗିନୀ ବା ଅଭାଗିନୀ ମନେକରି କାନ୍ଦିବାକୁ ଲାଗିଲି। ତ ବୁଦ୍ଧଦେବ ଏଇଥିରୁ ଦୃଢ଼ ହେଇଗଲେ ଯେ ଯେତେବେଳେ ମନୁଷ୍ୟ ମନରେ ଦୃଢ଼ ସଂକଳ୍ପ ଆସେ ଏବଂ ତାକୁ ପୂରଣ କରିବା ପାଇଁ ସେ ପ୍ରାଣପଣେ ଉଦ୍ୟମ କରେ, ସେ ସଂକଳ୍ପ ନିଶ୍ଚୟ ସିଦ୍ଧିପ୍ରାପ୍ତ କରେ। ଏ ସଂକଳ୍ପ ଶକ୍ତିର ପ୍ରଭାବ କେବଳ ବାହ୍ୟ କ୍ଷେତ୍ରରେ ନୁହେଁ, ଆଭ୍ୟନ୍ତରୀଣ କ୍ଷେତ୍ରରେ ଆମ ଶରୀର ଉପରେ ମଧ୍ୟ ପଡ଼ିଥାଏ, ଯାହାକୁ ସାଇନ୍ସ କ୍ଷେତ୍ରରେ ମଧ୍ୟ ଆଜି ପ୍ରୁଭ୍ କରି ଦେଖାଯାଇ ସାରିଛି। ଗୋଟିଏ ସତ୍ୟ ଘଟଣା ମୁଁ ଆପଣମାନଙ୍କ ସାମ୍ନାରେ ଉପସ୍ଥାପିତ କରିବା ପାଇଁ ଚାହୁଁଛି। ଥରେ ଜଣେ ବ୍ୟକ୍ତି, ଯିଏକି ଜଣେ ମର୍ଡ଼ରର ଥିଲା, ତେଣୁ କୋର୍ଟରେ ବିଚାର ସରିବା ପରେ ତାକୁ ଫାଶୀଦଣ୍ଡ ଦିଆଯିବାର ଆଦେଶ ମିଳିଲା। କିନ୍ତୁ କିଛି ସାଇଣ୍ଟିଷ୍ଟ ବା ମନସ୍ତତ୍ଵବିତ୍ ସେମାନେ ବିଚାର କଲେ ଯେ ଏଇ ବ୍ୟକ୍ତି ଜଣଙ୍କୁ ତ ଫାଶୀଦଣ୍ଡ ମିଳିବ, ୟାଙ୍କୁ ନେଇ ଆମେ କିଛି ମନସ୍ତତ୍ଵ ବିଷୟରେ ଗବେଷଣା କରିବା। ତେଣୁ ସେମାନେ ଜଜ୍ଙ୍କୁ କହି ଏବଂ ପରମିସନ୍ ନେଇ ସେ ବ୍ୟକ୍ତିକୁ ଫାଶୀଦଣ୍ଡ ନ ଦେବା ପାଇଁ ଲିଖିତ ଆକାରରେ ନେଇ ଆସିଲେ ଏବଂ କହିଲେ ଯେ ଆମେ ତାଙ୍କୁ ଅନ୍ୟ ଉପାୟରେ ମୃତ୍ୟୁଦଣ୍ଡ ଦେବୁ। ତେଣୁ ସେମାନେ ମଧ୍ୟ ରାଜି ହୋଇଗଲେ, କାହିଁକିନା ସେମାନେ କିଛି ଗୋଟେ ଏକ୍ସପେରିମେଣ୍ଟ କରିବା ପାଇଁ ଯାଉଥିଲେ। ତ ଏମିତି ଗୋଟିଏ ଦିନ ସକାଳେ ଗୋଟିଏ ଖୋଲା ପଡ଼ିଆରେ ସେ ବ୍ୟକ୍ତି ଜଣଙ୍କୁ ଉପସ୍ଥିତ କରାଗଲା। ତାଙ୍କ ସମ୍ମୁଖରେ ଗୋଟିଏ ଧଳା ଘୋଡ଼ାକୁ ଗୋଟିଏ ବିଷାକ୍ତ ସର୍ପ ଦଂଶନ କରାଇବାର ଦୃଶ୍ୟ ଦେଖାଗଲା। ସେଇ ବିଷାକ୍ତ ସର୍ପର ଦଂଶନରେ ଧଳା ଘୋଡ଼ାଟିର ଶରୀର ଧୀରେ ଧୀରେ ନୀଳବର୍ଣ୍ଣ ହୋଇଗଲା ଏବଂ ଛଟପଟ ହୋଇ ତାର ମୁଖରୁ ଗରଳ ବାହାରିଲା ଘୋଡ଼ାଟିର ମୁଖରୁ, ଏବଂ କିଛି ସମୟ ପରେ ସେ ପ୍ରାଣ ତ୍ୟାଗ କଲା। ଏବଂ ସେଇ ବ୍ୟକ୍ତିଙ୍କୁ କୁହାଗଲା ଯେ ଠିକ୍ 8 ଦିନ ପରେ ତୁମକୁ ଏଇ ବିଷାକ୍ତ ସର୍ପ ଦ୍ୱାରା ଦଂଶନ କରାଯିବ ଏବଂ ଏହାଦ୍ୱାରା ହିଁ ତୁମର ମୃତ୍ୟୁବରଣ ହେବ। ପୁନର୍ବାର ତାଙ୍କୁ ସେଇ ବନ୍ଦୀଗୃହକୁ ନେଇଗଲେ। ସେ 8 ଦିନ ପର୍ଯ୍ୟନ୍ତ ସେଇ ଘରେ ରହିଲା। 8 ଦିନ ପରେ ସେଇ ନିର୍ଦ୍ଦିଷ୍ଟ ସମୟରେ ସେଇ ପଡ଼ିଆକୁ ତାଙ୍କୁ ଅଣାଗଲା, ତାଙ୍କର ଆଖି ବାନ୍ଧି ଦିଆଗଲା। ତାଙ୍କୁ କୌଣସି ଗୋଟିଏ ଜନ୍ତୁ ଦଂଶନ କରିବାର ସ୍ପର୍ଶ ସେ ଅନୁଭବ କଲେ ଏବଂ କିଛି ସମୟ ପରେ ଦେଖାଗଲା ତାଙ୍କ ଶରୀର ସମ୍ପୂର୍ଣ୍ଣ ନୀଳବର୍ଣ୍ଣ ହୋଇଗଲା ଏବଂ ତାଙ୍କ ମୁଖରୁ ଗରଳ ବାହାରିଲା ଏବଂ ସେ କିଛି ସମୟ ପରେ ପ୍ରାଣତ୍ୟାଗ କଲେ। କିନ୍ତୁ ବାସ୍ତବିକ ତାଙ୍କୁ ସର୍ପ ବା ସାପ ଦ୍ୱାରା ଆଘାତ କରାଯାଇନଥିଲା ବା ତାକୁ ସାପ କାମୁଡ଼ାଇ ଯାଇନଥିଲା, ତାଙ୍କୁ ଗୋଟିଏ ମୂଷା ଦ୍ୱାରା ହିଁ ଆଘାତ କରାଯାଇଥିଲା ବା ତାଙ୍କୁ ଗୋଟେ ମୂଷା କାମୁଡ଼ିଥିଲା। ଡକ୍ଟରମାନେ ତାଙ୍କ ବଡ଼ିକୁ ପରୀକ୍ଷା କରି ଦେଖିଲେ ଯେ ବାସ୍ତବିକ ମୂଷା କାମୁଡ଼ିବାର ବହୁତ ସମୟ ପୂର୍ବରୁ ତାଙ୍କ ଶରୀରରେ ନେଗେଟିଭ୍ ଏସିଡ଼୍ ସବୁ କ୍ଷରିତ ହୋଇଥିଲା। କାହିଁକି 8 ଦିନ ପୂର୍ବରୁ ସେ ଯେଉଁ ଦୃଶ୍ୟ ଦେଖିଥିଲେ ଯେ ଏମିତି ଗୋଟିଏ ଧଳା ଘୋଡ଼ାକୁ ସର୍ପ କାମୁଡ଼ିଥିଲା, ତା ଦେହରେ ଏମିତି ବିଷ ଖେଳି ଯାଇଥିଲା, ସେ ଏମିତି ଛଟପଟ ହୋଇ ମରିଗଲା ଏବଂ ମୋର ସେଇ ଦଶା ହେବ, ମୋତେ ବିଷ ବିଷାକ୍ତ ସର୍ପ ଦଂଶନ କରିବ ଏବଂ ମୁଁ ମଧ୍ୟ ଧୀରେ ଧୀରେ ଏମିତି ନୀଳବର୍ଣ୍ଣ ପଡ଼ି ମରିଯିବି। ଏଇ 8 ଦିନ ପର୍ଯ୍ୟନ୍ତ ଲଗାତାର ନେଗେଟିଭ୍ ସଂକଳ୍ପର ପ୍ରଭାବରୁ ଆମ ଶରୀରରେ ଯେଉଁ ସବୁ ଗ୍ରନ୍ଥି ରହିଛି, ସେଇ ଗ୍ରନ୍ଥିରୁ ନେଗେଟିଭ୍ ହରମୋନ୍ କ୍ଷରିତ ହୋଇ ତାଙ୍କ ସାରା ଶରୀରକୁ ବିଷାକ୍ତ କରିଦେଇଥିଲା ଏବଂ ସାମାନ୍ୟ ମୂଷାର ଆଘାତରେ ସେ ସମ୍ପୂର୍ଣ୍ଣ ରୂପେ ମୃତ୍ୟୁବରଣ କରିଥିଲେ। କହିବାର ତାତ୍ପର୍ଯ୍ୟ, ଆମେ ଯାହା ଚିନ୍ତା କରୁଛେ ତାହାର ସମ୍ପୂର୍ଣ୍ଣ ପ୍ରଭାବ ଆମ ଶରୀରରେ, ଆମ ମନରେ, ଆମ ପାରିପାର୍ଶ୍ୱରେ ମଧ୍ୟ ପଡ଼ୁଛି। ତେଣୁ ସଂକଳ୍ପ ଶକ୍ତିର ମହତ୍ତ୍ୱକୁ ଆମକୁ ବୁଝିବା ବହୁତ ଜରୁରୀ। ତେଣୁ ଏଇ ଦୃଢ଼ ସଂକଳ୍ପ ଆଧାରରେ ଆମ ଜୀବନକୁ ଆମେ ଯେଉଁ ଆଡ଼କୁ ମୋଡ଼ିବାକୁ ଚାହିଁବା, ଆମେ ମୋଡ଼ିପାରିବା, ବଦଳେଇ ପାରିବା। ତେବେ ପ୍ରଶ୍ନ ଉଠୁଛି, ସଂକଳ୍ପ ଶକ୍ତି କ'ଣ? ସଂକଳ୍ପ ଶକ୍ତିର ମହତ୍ତ୍ୱ କ'ଣ? ତେଣୁ ସଂକଳ୍ପ ଶକ୍ତି କହିଲେ ଯେମିତି ଆମ ଶରୀରକୁ ଶକ୍ତି ଚଲାଉଛି ଆତ୍ମା, ତ ଆତ୍ମାର ଏକ ମୁଖ୍ୟ ଅଙ୍ଗ ହେଉଛି ମନ। ତେଣୁ ମନ ଅହରହ ଜନ୍ମଠାରୁ ମୃତ୍ୟୁ ପର୍ଯ୍ୟନ୍ତ କିଛି ନା କିଛି ଚିନ୍ତା କରି ଚାଲିଛି। ଏଇ ଚିନ୍ତା କରିବାର ଶକ୍ତିକୁ କୁହାଯାଏ ସଂକଳ୍ପ ଶକ୍ତି। ଆମ ଭିତରେ ଯାହା ବି ଭାବନା କ୍ରିଏଟ୍ ହେଉଛି, ସେ ଭଲ ହେଉ ଖରାପ ହେଉ, ସୁଖଦ ହେଉ ଦୁଃଖଦ ହେଉ, ଅତୀତର ହେଉ କିମ୍ବା ଭବିଷ୍ୟତର ହେଉ, ଯାହା ଆମେ ଥଟ୍ କଲେ ସେଇଟା ହେଇଗଲା ଆମର ସଂକଳ୍ପ ଶକ୍ତି। ତେଣୁ ପ୍ରତ୍ୟେକ ମନୁଷ୍ୟଙ୍କ ମନରେ ଯେଉଁ ଚିନ୍ତା ଆସୁଛି ତାକୁ ଆମେ ଭାଇବ୍ରେସନ୍ ବୋଲି କହୁଛେ। ସେଇ ଭାଇବ୍ରେସନ୍ ଆଧାରରେ ବାତାବରଣ ବା ବାୟୁମଣ୍ଡଳ ତିଆରି ହୁଏ। ତେଣୁ ଏଇଭଳି ଭାବରେ ବାତାବରଣ ଦ୍ୱାରା ଆମେ ନିୟନ୍ତ୍ରିତ ମଧ୍ୟ ହେଇଥାଉ। ତେଣୁ ଗୋଟିଏ ପଜିଟିଭ୍ ସଂକଳ୍ପରେ ଗୋଟିଏ ପଜିଟିଭ୍ ବାତାବରଣ, ଶାନ୍ତ ବାତାବରଣ, ଶୁଦ୍ଧ ବାତାବରଣ ତିଆରି ହୁଏ ଏବଂ ନେଗେଟିଭ୍ ସଂକଳ୍ପ ଆଧାରରେ ନେଗେଟିଭ୍ ବାତାବରଣ, ଅଶାନ୍ତ ବାତାବରଣ ତିଆରି ହେଇଥାଏ। ଏହି ସଂକଳ୍ପ ଶକ୍ତି ସେ ଆମ ମଧ୍ୟରେ ଏକ ସୂକ୍ଷ୍ମ ଶରୀର ଗଠନ କରେ। ଅର୍ଥାତ୍ ଜନ୍ମରୁ ମୃତ୍ୟୁ ପର୍ଯ୍ୟନ୍ତ ଆମେ ଯେଉଁ ଚିନ୍ତା କରୁଛେ, ସେଇ ତରଙ୍ଗ ଆମ ସାରା ଶରୀରରେ ଖେଳି ବୁଲୁଛି। ତାରି ଆଧାରରେ ଏକ ସୂକ୍ଷ୍ମ ଶରୀର, ଯାହାକୁ ଆମେ କହୁଛେ ଲାଇଟ୍ର ବଡି, ସେ ଆମ ଶରୀର ଭିତରେ ଗଠନ ହେଉଛି। ତେଣୁ ଆମ ସଂକଳ୍ପ ଯଦି ଶୁଦ୍ଧ ଏବଂ ସକାରାତ୍ମକ ଏବଂ ସ୍ୱଚ୍ଛ ହେବ, ତେବେ ଆମର ସୂକ୍ଷ୍ମ ଶରୀର ଶ୍ୱେତ ଏବଂ ଅନ୍ୟ ପାଇଁ କଲ୍ୟାଣକାରୀ ହେବ। କିନ୍ତୁ ଆମର ସଂକଳ୍ପ ଯଦି ଅଶୁଦ୍ଧ, ନକାରାତ୍ମକ, ଅନ୍ୟ ପାଇଁ କ୍ଷତିକାରକ ହୁଏ, ତେବେ ଆମର ସେଇ ସୂକ୍ଷ୍ମ ଶରୀର ବ୍ଲାକ୍ ରଙ୍ଗର ଆସିଯାଏ। ତେଣୁ ଏଇ ସଂକଳ୍ପ ଶକ୍ତି ଆଧାରରେ ଆମ ଜୀବନର କର୍ମ ଖାତା ବା ଭାଗ୍ୟ ଖାତା ମଧ୍ୟ ନିୟନ୍ତ୍ରିତ ହୋଇଥାଏ। କାହିଁକି ନା ଆମେ ଯାହା କର୍ମ କରୁଛେ ତାହାର ବୀଜ ହେଉଛି ସଂକଳ୍ପ। ଆପଣ ଭଲ କର୍ମ କରନ୍ତୁ ବା ଖରାପ କର୍ମ କରନ୍ତୁ, ପ୍ରଥମେ ସେ କର୍ମର ଚିନ୍ତା ଆପଣଙ୍କ ମନରେ ଆସିଥାଏ, ଆପଣ ସଂକଳ୍ପ କରନ୍ତି, ତାପରେ ତାକୁ ବାଣୀରେ ପ୍ରକାଶ କରନ୍ତି, ତାପରେ ତାକୁ ଆକ୍ସନରେ ବା କର୍ମରେ ପରିଣତ କରିଥାନ୍ତି। ତେଣୁ ମନେ କରନ୍ତୁ ଆମ ଜୀବନରେ ଆମେ କାହା ପାଇଁ ଭଲ କର୍ମ କରିପାରିନେ, କିନ୍ତୁ ଯଦି ଆମର ସବୁବେଳେ ଅନ୍ୟମାନଙ୍କ ପାଇଁ ଭଲ ଚିନ୍ତା ରହିଛି, ଶୁଭ ଭାବନା ରହିଛି, ତେବେ ସେ ମଧ୍ୟ ଆମର ଜୀବନକୁ ନିର୍ବିଘ୍ନ ବନେଇଥାଏ, ଶ୍ରେଷ୍ଠ ବନେଇଥାଏ, ସୁଖମୟ ବନେଇଥାଏ। ତେଣୁ କର୍ମର ଗଣିତ ହିସାବ କଲାବେଳେ କୁହାଯାଏ, ମନେ କରନ୍ତୁ ଆପଣଙ୍କର କର୍ମର ଖାତାରେ ବା ଭାଗ୍ୟର ଖାତାରେ 50 ମାର୍କ ଅଛି। ଆଜି ଦିନସାରା ଯଦି ଆପଣ 5 ଜଣଙ୍କ ପାଇଁ ଭଲ ସଂକଳ୍ପ କଲେ, ଧରନ୍ତୁ ଜଣେ ବ୍ୟକ୍ତି ରାସ୍ତାରେ ପଡ଼ିଛି, ରୋଗୀଟିଏ ପଡ଼ିଛି ରାସ୍ତାରେ, ଆପଣଙ୍କ ପାଖେ ହୁଏତ ସମୟ ନାହିଁ, ଆପଣ ବହୁତ ଅର୍ଜେଣ୍ଟ କାମରେ ଚାଲି ଯାଉଛନ୍ତି ତାକୁ ଉଠେଇକି ନେଇ ମେଡ଼ିକାଲରେ ରଖିବା ପାଇଁ ବା ତା'ର ଟ୍ରିଟମେଣ୍ଟ କରିବା ପାଇଁ। କିନ୍ତୁ କମ୍ ସେ କମ୍ ଆପଣଙ୍କ ମନରେ ଯଦି ଏଇ ଶୁଦ୍ଧ ଚିନ୍ତାଧାରା ଆସିପାରୁଛି ଯେ ଭଗବାନ ଏଇ ବ୍ୟକ୍ତିର କଲ୍ୟାଣ ହେଉ, ୟାର ମଙ୍ଗଳ ହେଉ, ୟାକୁ କେହି ବ୍ୟକ୍ତି ନେଇ ଡାକ୍ତରଖାନାରେ ପହଞ୍ଚେଇ ଦିଅନ୍ତୁ, ସେ ସୁସ୍ଥ ହେଇଯାଉ, ଆରୋଗ୍ୟ ହେଉ। ତେଣୁ ଏଇଭଳି ଯଦି ଆପଣ 5ଟି ସଂକଳ୍ପ ଦିନରେ କଲେ, ତାହେଲେ ଆପଣଙ୍କର କର୍ମର ଖାତାରେ 50 ଯୁକ୍ତକ 5 55 ହେଇଯିବ। କିନ୍ତୁ ଠିକ୍ ସେଇଭଳି ଭାବରେ ଆପଣ ଯେତେବେଳେ 5 ଜଣଙ୍କ ପାଇଁ ନେଗେଟିଭ୍ ସଂକଳ୍ପ କରିଦେଲେ, ତାର ଅନିଷ୍ଟ ହେଇଯାଉ, ତାର କ୍ଷତି ହେଇଯାଉ, ସେ ଦୁଃଖରେ ପଡ଼ୁ, ସେ ବିପଦରେ ପଡ଼ୁ, ରିଜନ୍ ଯାହା ବି ହେଇଥାଉ କାହିଁକି, ଭଲସେ ଆପଣଙ୍କର ଶତ୍ରୁ ହେଇଥାଉ, ସିଏ ଶତ୍ରୁତା ଆଚରଣ କରୁଛି, ସେଇଟା ତା ଭାଗ୍ୟ ଖାତାରେ ଜମା ହେବ। କିନ୍ତୁ ଆପଣଙ୍କ ଭିତରୁ କ'ଣ ଭାଇବ୍ରେସନ୍ ତିଆରି ହେଉଛି, ସେଇଟା ଆପଣଙ୍କ ଖାତାରେ ଜମା ହେବ।
ତେଣୁ ଆପଣ ଯଦି ଏଇଭଳି ଭାବରେ 5 ଜଣଙ୍କ ପାଇଁ ନେଗେଟିଭ୍ ଥଟ୍ କରିଦେଲେ, ତେବେ ଆପଣଙ୍କର ଭାଗ୍ୟ ଖାତାରୁ 50ରୁ 5 ମାଇନସ୍ ହେଇ 45 ହେଇଗଲା। କିନ୍ତୁ ଏଇ ସଂକଳ୍ପକୁ ଆମେ ଯେତେବେଳେ କର୍ମରେ ପରିଣତ କରିଦେଉଛେ, ଅର୍ଥାତ୍ ଆଜି ଦିନରେ ଯଦି ଆପଣ 5 ଜଣଙ୍କ ପାଇଁ ଭଲ କର୍ମ କରିଦେଇଛନ୍ତି, ତାହେଲେ ସେଇଟା ଇଣ୍ଟୁ ଗୁଣନ ହେଇଯିବ, 50 ଇଣ୍ଟୁ 5 250 ହେଇଯିବ। କିନ୍ତୁ ଆପଣ ଯଦି ଦିନସାରା 5 ଜଣଙ୍କ ପାଇଁ ଖରାପ କର୍ମ କରିଦେଲେ, ଡିଭାଇଡ଼ ହେଇଯିବ, 50 ଡିଭାଇଡ଼ 5 5। ତେଣୁ ଆପଣଙ୍କ ଖାତାରେ ମାତ୍ର 10 ମାର୍କ ହିଁ ରହିବ। ତେଣୁ ଏଇ କର୍ମର ଫିଲୋସଫିକି ଆମେ ଯଦି ମନେ ରଖିବା, ତାହେଲେ ଆମ ଜୀବନରେ ଆମ ଶ୍ରେଷ୍ଠ ସଂକଳ୍ପର ମହତ୍ତ୍ୱକୁ ଆମେ ବୁଝିବା ଏବଂ ତାକୁ କର୍ମରେ ପରିଣତ କରିବା। ତେଣୁ ଆଜି ଆମେ ସମସ୍ତେ ଗୋଟିଏ କହୁଛେ, ଗୋଟିଏ ପ୍ରକାର କମ୍ପ୍ଲେନ୍ ଆସୁଛି ଯେ ଦୁନିଆ ଖରାପ, ଦୁନିଆ ନେଗେଟିଭ୍, ଦୁନିଆ ଅଶାନ୍ତ। ତେବେ ଦୁନିଆ କାହାକୁ ନେଇ ଗଠିତ? ଆମମାନଙ୍କୁ। ତାର କେନ୍ଦ୍ରବିନ୍ଦୁ କିଏ? ମନୁଷ୍ୟ। ତେଣୁ ଆମର ସଂକଳ୍ପ ଶକ୍ତି ହିଁ ଦୁନିଆର ନେଗେଟିଭ୍ ପାଇଁ ଦାୟୀ। ତେଣୁ ଆମେ ଯଦି ସମସ୍ତେ ଆମର ଥଟ୍କୁ ନେଗେଟିଭରୁ ପଜିଟିଭକୁ ଟ୍ରାନ୍ସଫର୍ କରିପାରିବା, କନଭର୍ଟ କରିପାରିବା, ତାହେଲେ ଅଚିରେ ଏଇ ଦୁନିଆ ନେଗେଟିଭରୁ ପଜିଟିଭକୁ ପରିବର୍ତ୍ତନ ହେଇଯିବ। ତେବେ ପ୍ରଶ୍ନ ଉଠୁଛି, ନେଗେଟିଭରୁ ପଜିଟିଭ କରିବାର ରାସ୍ତା କ'ଣ? କେଉଁ ମାଧ୍ୟମରେ ଆମର ସଂକଳ୍ପକୁ ଆମେ ନେଗେଟିଭରୁ ପଜିଟିଭକୁ ନେଇପାରିବା? ତେଣୁ ସେଥିପାଇଁ ପରମାତ୍ମା ଆସି ଆମକୁ ସେଇ ଶ୍ରେଷ୍ଠ ଜ୍ଞାନ ଦେଉଛନ୍ତି ଯେ ଆଧ୍ୟାତ୍ମିକ ଜ୍ଞାନ, ଯେଉଁ ଜ୍ଞାନ ଆଧାରରେ ବାସ୍ତବିକ ସଂସାରରେ ସତ୍ୟ କ'ଣ, ଅସତ୍ୟ କ'ଣ, କେଉଁଟା ବିନାଶୀ, କେଉଁଟା ଅବିନାଶୀ, କେଉଁଥିରୁ ଆମକୁ ଜନ୍ମ ଜନ୍ମର ପ୍ରାପ୍ତି ମିଳେ, କେଉଁଥିରୁ ଆମକୁ କ୍ଷଣିକ ପ୍ରାପ୍ତି ମିଳେ, କେଉଁ ସୁଖ ଦ୍ୱାରା ଆମକୁ ଅତୀନ୍ଦ୍ରିୟ ସୁଖ ପ୍ରାପ୍ତ ହୁଏ ଏବଂ କେଉଁ ପ୍ରକାର କର୍ମ ଦ୍ୱାରା ଆମକୁ ଦୁଃଖ ପ୍ରାପ୍ତି ହୁଏ, ଏହାର ସମ୍ପୂର୍ଣ୍ଣ ଜ୍ଞାନ ଦେଉଛନ୍ତି। ତେଣୁ ଆମ ଭିତରେ ଏଇ ଆଧ୍ୟାତ୍ମିକ ଜ୍ଞାନକୁ ନେଇ ଆମର ସଂକଳ୍ପକୁ ଆମେ ପରିବର୍ତ୍ତନ କରିବା ପାଇଁ ଚେଷ୍ଟା କରିବା। ଜନ୍ମ ଜନ୍ମରୁ ଆମ ମଧ୍ୟରେ ଲୁଚି ରହିଥିବା ବିକର୍ମକୁ ଆମେ ବିନାଶ କରିବା। କିନ୍ତୁ ବେଳେବେଳେ ଆମେ କିଛି ସମୟ ସେଥିପାଇଁ ମେହନତ କଲା ପରେ, ପୁରୁଷାର୍ଥ କଲା ପରେ ଯଦି ତା'ର ତୁରନ୍ତ ଫଳ ଆମକୁ ନ ମିଳେ, ଆମେ ନିରାଶ ହେଇଯାଉ, ହାରାସ ହେଇଯାଉ ଏବଂ ସେଥିରୁ ଓହରି ଆସିବାକୁ ଚେଷ୍ଟା କରୁ। କିନ୍ତୁ ବାସ୍ତବିକ ଏହା ଦୃଢ଼ ସଂକଳ୍ପ ନୁହେଁ। ଯେତେବେଳେ ଆମେ ଦୃଢ଼ତାର ସହିତ ସଂକଳ୍ପ କରିବା ଯେ ନାଇଁ, ମୋତେ ମୋ ଜୀବନକୁ ପରିବର୍ତ୍ତନ କରିବାର ଅଛି, ସଂକଳ୍ପ ଶକ୍ତିର ପ୍ରୟୋଗ ଦ୍ୱାରା ନିଜର ତଥା ବିଶ୍ୱର କଲ୍ୟାଣ କରିବାର ଅଛି, ତେବେ କୌଣସି ବାଧାବିଘ୍ନ ପରିସ୍ଥିତିରେ ମଧ୍ୟ ଆମେ ପଛକୁ ହଟିବା ନାହିଁ। ଏଇଭଳି ଥରେ, ଦୁଇଥର, 50 ଥର ବାରମ୍ବାର ସଂକଳ୍ପ କଲା ପରେ ସେ ଆମ ମନ ମଧ୍ୟରେ ଥିବା ସେଇ କଳୁଷ କାଳିମାକୁ ଧୋଇବାରେ ସଫଳତା ପ୍ରାପ୍ତ କରିପାରିବ। ଯେମିତି ମନେ କରାଯାଉ ଗୋଟିଏ ବହୁତ ବଡ଼ ପଥର ପଡ଼ିଛି, ତାକୁ ଆପଣ ହାତୁଡ଼ିରେ ପିଟୁଛନ୍ତି ଖଣ୍ଡ ଖଣ୍ଡ କରିବା ପାଇଁ। ଗୋଟିଏ ପାହାରରେ ତ ସେ ଭାଙ୍ଗିବ ନାହିଁ, ସେଥିପାଇଁ ତାକୁ ହୁଏତ 50 ପାହାର ଲାଗିପାରେ, 100 ପାହାର ଲାଗିପାରେ। ମନେ କରନ୍ତୁ 100 ଥର ବାଡ଼େଇବା ପରେ ସେ ପଥର ଭାଙ୍ଗିଗଲା, କିନ୍ତୁ ଆପଣ କହିପାରିବେ କି ପ୍ରଥମ ପାହାରର କୌଣସି ମୂଲ୍ୟ ନାହିଁ ବୋଲି, ବା ପ୍ରଥମ ପାହାରର ତା ଉପରେ କୌଣସି ପ୍ରଭାବ ପଡ଼ିନାହିଁ ବୋଲି? ନା, ପ୍ରଥମ ପାହାରରେ ବି ମୂଲ୍ୟ ଅଛି, ଦ୍ୱିତୀୟ ପାହାରରେ ବି ମୂଲ୍ୟ ଅଛି। ବାରମ୍ବାର ଏଇଭଳି ପ୍ରୟୋଗ କଲା ପରେ, ହାତୁଡ଼ିର ମାଡ଼ ପରେ ତାର ସେଇ ସଂଗଠନ ଶକ୍ତି ବା ସେଇ ପଥରର ଗଠନ ଶକ୍ତି ଧୀରେ ଧୀରେ ହ୍ରାସ ପାଇଛି ଏବଂ 100 ପାହାରରେ ସେ ଚୂର୍ଣ୍ଣ ହୋଇଗଲା। ତେଣୁ ଠିକ୍ ସେଇଭଳି ଭାବରେ ପ୍ରତ୍ୟେକ ଦିନ ଆମେ ଯଦି ଶୁଦ୍ଧ ସଂକଳ୍ପ କରିବା, ଶ୍ରେଷ୍ଠ ସଂକଳ୍ପ କରିବା, ଦିନେ ନା ଦିନେ ଆମେ ଆମ ନିଜର ଜୀବନକୁ ସକାରାତ୍ମକ ବନେଇବା, ସକାରାତ୍ମକ ଜୀବନ ଗଢ଼ିବା ସହିତ ଏଇ ବିଶ୍ୱକୁ ମଧ୍ୟ ସୁଖମୟ, ଶାନ୍ତମୟ କରିବାରେ ସଫଳତା ଅର୍ଜନ କରିପାରିବା। ତେଣୁ ଆମର ସଂକଳ୍ପ ଶକ୍ତି ବା ସଂକଳ୍ପର ଚିନ୍ତାଧାରା ପ୍ରଥମେ ବ୍ରହ୍ମ ମୁହୂର୍ତ୍ତରୁ ହିଁ ଆରମ୍ଭ ହେବା ଉଚିତ। ପ୍ରତ୍ୟେକ ବ୍ୟକ୍ତି ଦିନରେ ତିନୋଟି ରୋଲ୍ ବଜେଇବାର ଆବଶ୍ୟକତା ରହିଛି, ବ୍ରହ୍ମା, ବିଷ୍ଣୁ ଏବଂ ଶଙ୍କରର। ପ୍ରଥମେ ଯେତେବେଳେ ଆମେ ଶଯ୍ୟା ତ୍ୟାଗ କରୁଛେ, ସେହି ସମୟରେ ବ୍ରହ୍ମାର ସ୍ୱରୂପରେ ଆମେ ଶ୍ରେଷ୍ଠ ସଂକଳ୍ପ କିଛି ନିଜର ମନକୁ ଦେବା ଉଚିତ। କାହିଁକି ନା ମନର ଖାଦ୍ୟ ବା ବୁଦ୍ଧିର ଖାଦ୍ୟ ହେଉଛି ସଂକଳ୍ପ। ଆମେ ଶ୍ରେଷ୍ଠ ସଂକଳ୍ପ ନେବା ଯେ ସାରାଦିନ ମୁଁ ଆଜି ଶାନ୍ତ ସ୍ୱରୂପରେ ରହିବି ବା ପ୍ରେମ ସ୍ୱରୂପରେ ରହିବି। ସାରାଦିନ ମୋ କ୍ରୋଧ ଉପରେ ମୁଁ ଆଜି ନିୟନ୍ତ୍ରଣ କରିବି, ଅନ୍ୟକୁ ପ୍ରେମ ଦୃଷ୍ଟିରେ ଦେଖିବି, ଏଇଭଳି ଭାବରେ କିଛି ଶ୍ରେଷ୍ଠ ସଂକଳ୍ପ ବା ମହତ୍ କର୍ମ କରିବି। ଏହି ସଂକଳ୍ପ ନେଇ ଆମେ କାର୍ଯ୍ୟକ୍ଷେତ୍ରକୁ ଅଗ୍ରସର ହେବା ଏବଂ ସାରାଦିନ ବିଷ୍ଣୁ ରୂପରେ ସକାଳେ ନେଇଥିବା ସଂକଳ୍ପକୁ ପାଳନ କରିବା ଯେ କେତେ ଦୂର ମୁଁ ବ୍ରହ୍ମା ରୂପରେ ରଚିଥିବା ସଂକଳ୍ପକୁ ମୁଁ ପ୍ରୟୋଗ କରୁଛି ବା କାର୍ଯ୍ୟରେ ପରିଣତ କରୁଛି। ଏବଂ ରାତିରେ ଶୋଇବା ସମୟରେ ଆମେ ଶଙ୍କର ରୂପ ଧାରଣ କରି, ଶଙ୍କରଙ୍କ କର୍ମ ହେଉଛି ବିନାଶ କରିବା। ଯଦି ଆମ ଶ୍ରେଷ୍ଠ ସଂକଳ୍ପରେ ଚାଲୁ ଚାଲୁ କିଛି ବି ଭୁଲ ହେଇଗଲା, ସେଥିରେ ତ୍ରୁଟି ରହିଗଲା, ଆମେ ଶଙ୍କର ହୋଇ ସେଇ ପରମପିତା ପରମାତ୍ମାଙ୍କ ସହିତ ମନବୁଦ୍ଧିକୁ ଏକାଗ୍ର କରି ଆତ୍ମଚିନ୍ତନ ଏବଂ ପରମାତ୍ମ ଚିନ୍ତନ ଦ୍ୱାରା ସେଇ ଶକ୍ତି ଆଧାରରେ ସେଇ ତ୍ରୁଟିକୁ ମାର୍ଜନ କରିବା, ବିନାଶ କରିବା, ଯେମିତି ପରଦିନ ସେଇ ତ୍ରୁଟିର ପୁନରାବୃତ୍ତି ନ ହୁଏ। ତ ଏଇଭଳି ଭାବରେ ଆମେ ପ୍ରତ୍ୟେକ ଦିନ କିଛି ଶ୍ରେଷ୍ଠ ଚିନ୍ତନ, ଶ୍ରେଷ୍ଠ ସଂକଳ୍ପ ନେଇ ଏବଂ ଆଧ୍ୟାତ୍ମିକ ଜ୍ଞାନ ଏବଂ ସହଜ ରାଜଯୋଗ ଆଧାରରେ ଆମ ଜୀବନକୁ ପରିବର୍ତ୍ତନ କରିବା ସହିତ ଆଜି ପରମାତ୍ମା ଯେଉଁ ବିଶ୍ୱ ପରିବର୍ତ୍ତନ କାର୍ଯ୍ୟରେ ଆସିଛନ୍ତି, ସେଥିରେ ମଧ୍ୟ ଆମ ଜୀବନକୁ ଆମେ ସଫଳ ରୂପେ ବିନିଯୋଗ କରିପାରିବା। ସେଥିପାଇଁ ଈଶ୍ୱରୀୟ ବିଶ୍ୱବିଦ୍ୟାଳୟରେ ପଦାର୍ପଣ କରି ସଂକଳ୍ପ ଶକ୍ତିର ମହତ୍ତ୍ୱ ସହିତ ରାଜଯୋଗର ମହତ୍ତ୍ୱ ବୁଝିବା ପାଇଁ ଆପଣମାନଙ୍କୁ ସାଦର ନିମନ୍ତ୍ରଣ। ଓମ୍ ଶାନ୍ତି।
ଶୁଭ ସଂକଳ୍ପ, ଶ୍ରେଷ୍ଠ ସଂକଳ୍ପ, ଶୁଭ ସଂକଳ୍ପ, ଶ୍ରେଷ୍ଠ ସଂକଳ୍ପ, ମନରେ ଶକ୍ତି ଜଗାଏ, କଲ୍ୟାଣ ଭରେ ସବୁ କର୍ମରେ, କଲ୍ୟାଣ ଭରେ ସବୁ କର୍ମରେ, ଅଶୁଭକୁ ଜାଳି ଦିଏ, ଅଶୁଭକୁ ଜାଳି ଦିଏ। ଶୁଭ ସଂକଳ୍ପ, ଶ୍ରେଷ୍ଠ ସଂକଳ୍ପ, ଶୁଭ ସଂକଳ୍ପ, ଶ୍ରେଷ୍ଠ ସଂକଳ୍ପ। ପୁରୁଣା ଦୁନିଆ ଛାଡ଼ିବାକୁ ହେବ ଶୁଭ ସଂକଳ୍ପକୁ ନେଇ, ସତ୍ୟ ଦୁନିଆକୁ ଚାଲିଯିବା ଦିନେ, ଦୁଃଖ ଯେତେ ଭୁଲି ଯାଇ। ଓ ପୁରୁଣା ଦୁନିଆ ଛାଡ଼ିବାକୁ ହେବ ଶୁଭ ସଂକଳ୍ପକୁ ନେଇ, ସତ୍ୟ ଦୁନିଆକୁ ଚାଲିଯିବା ଦିନେ, ଦୁଃଖ ଯେତେ ଭୁଲି ଯାଇ, ଦୁଃଖ ଯେତେ ଭୁଲି ଯାଇ।